ହାଇ ଫ୍ରେଣ୍ଡସ୍, ମୁଁ ଭଲ ଅଛି। ଆପଣମାନେ କେମିତି ଅଛନ୍ତି? ମୁଁ ଆସିଛି ମୋ ଶାଶୁ ଘରକୁ। ଇଏ ଦେଖନ୍ତୁ ମୋର ସମସ୍ତେ, ଇଏ ସାନ ନଣନ୍ଦ, ସେଠି ମଝିଆ ନଣନ୍ଦ, ସେ ଝିଅ, ମୋ ପୁଅ, ସେଠି ମୋ ସ୍ୱାମୀ, ସେଠି ମୋ ନଣନ୍ଦେଇ ଖାଇ ବସିଛନ୍ତି। ସେ ମୋ ବଡ଼ ନଣନ୍ଦ ଦେଖନ୍ତୁ, ଇଏ ମୋ ସାନ ନଣନ୍ଦଙ୍କ ପୁଅ, ଆଉ ଇଏ ମୋ ଶାଶୁ, ଇଏ ମୋ ସାନ ନଣନ୍ଦ ବଢ଼ିଆ ଗୀତ ଗାଆନ୍ତି। ଦେଖନ୍ତୁ ପଖାଳ ଖାଉଛନ୍ତି କେମିତି। ଏବେ 3ଟା ହେଲାଣି, ଲେଟ୍ରେ ଖାଆନ୍ତି, ପଖାଳ ଖାଉଛନ୍ତି।
ତାଙ୍କର ଗାଁ ଆସ୍କା, ଶାଶୁ।
ତାଙ୍କର ଗାଁ ଛତ୍ରପୁର।
ମୋ ନଣନ୍ଦ ବଢ଼ିଆ ଗୀତ ଗାଆନ୍ତି, ଗାଇବେ ଏବେ, ପଖାଳ ଖାଇବେ।
ଖାଇ ଖାଇ।
ଟିକେ ଗୀତ ଗାଅ, ଫ୍ରେଣ୍ଡସ୍ ମାନଙ୍କୁ ହାଏ କର, ଆଉ କିଛି କୁହ, ଗୀତ ଗାଅ।
ଗୀତ ଏଇନେ ଖାଇବି ନା, ଭୋକ ଲାଗିଲାଣି।
ଆଗ ଗୀତ ଗାଅ, ତାପରେ ଖାଇବ ଆଉ।
ଏଇଟା ନେ ରଖିଛୁ। ଏଇଟା।
ଷ୍ଟାର୍ଟ କର।
ତୋର ରାଧାଠି ଭାବ, ତୋର ମୀରାଠି ଭାବ, ଭାବରେ ବନ୍ଧା, ଭକ୍ତିରେ ବନ୍ଧା କଳା ଠାକୁର।
ହସିଲ କାହିଁକି? ହସିଲ କାହିଁକି? ଗାଅ।
ଗୀତଟା ଭୁଲ ହେଇଗଲା ତ।
ଆଉ ଥରେ ଆଉ ଗୋଟେ ଗାଅ।
ଭୋକ ହେଲାଣି ତ, ଗୀତ ଭୁଲିଗଲିଣି।
ଆଉ ଗୋଟେ ଗାଅ।
ପଖାଳ ଖାଉଛୁ ନା?
ତାଙ୍କେ ପଖାଳ ଖାଇଲେ, ଚକିଟା ମତେ ଛାଡୁଛନ୍ତି, ଖାଇ ମୁଁ
ଛାଡ଼ିକି ପାରିବି ତତେ ନିଶ୍ୱାସ ମୋ ଛାଡ଼ିବା ଆଗରୁ, ଅପେକ୍ଷା ପାରିବି କରି ଅପେକ୍ଷାର କାଳ ସରୁ ସରୁ, ଆଚ୍ଛନ୍ନ କରିଛି ରୂପ ଚମତ୍କାର, ଦୁର୍ଲଭ ଯ ସର୍ବତ୍ର ମହିରେ, ଆଚ୍ଛନ୍ନ କରିଛି ରୂପ ଚମତ୍କାର, ଦୁର୍ଲଭ ଯ ସର୍ବତ୍ର ମହିରେ, ଆଖିରେ ଲେଖି ସପନ ବହୁ ଭାଷା ଭାବ ଛାଡ଼ିକି ପାରିବି ତତେ ନିଶ୍ୱାସ ମୋ ଛାଡ଼ିବା ଆଗରୁ, ଅପେକ୍ଷା ପାରିବି କରି ଅପେକ୍ଷାର କାଳ ସରୁ ସରୁ।
ପଖାଳ ଖାଉଛ?
ପଖାଳ ବ୍ରହ୍ମପୁରରେ ପଖାଳ ସାଙ୍ଗକୁ ସନ୍ତୁଳା ଆଉ ଚିପ୍ସ କେମିତି ଲାଗିବ ଯେ ମାନେ ପୁରା କେରେ କେରା, ରାଇଟ୍ ନା?
ରାଇଟ୍। କି ଚିପ୍ସ ଖାଉଛ?
ଏଥିରେ ଅଛି ଆଳୁ, କଲରା, କାଙ୍କଡ଼, ତା ସହିତ ଭେଣ୍ଡି। ଆଉ ସନ୍ତୁଳା ତ ଜାଣନ୍ତି ଆପଣମାନେ ସନ୍ତୁଳା କେମିତି ବନାଯାଏ, କିନ୍ତୁ ଆମ ମେଥଡ଼ରେ ଆମେ ବାଇଗଣ, ଆଳୁ, ସାରୁ, କଞ୍ଚା କଦଳୀ, ବୋଇତାଳୁ ସବୁ ମିଶେଇକି ଆମେ ସନ୍ତୁଳା କରୁ। କିନ୍ତୁ ଆପଣଙ୍କ ସାଇଡ଼ରେ କିଛି ଅଲଗା ହେଉଥିବ, ଆପଣମାନେ କିଛି ଅଲଗା ମେଥଡ଼ କରୁଥିବେ, କିନ୍ତୁ ଆମ ମେଥଡ଼ ଆମେ ଯେଉଁ ପ୍ରକାର ସନ୍ତୁଳା କରୁ ତାହା ବହୁତ ପରଫେକ୍ଟ ଆସେ। ଆଉ ସନ୍ତୁଳା ମଧ୍ୟ ଖାଇବା ଦେହ ପାଇଁ ବହୁତ ଭଲ। ଏନେ ଖାଇବା।
ଖାଅ ଖାଅ।
ଭଲ।
ଆଜି ଆପଣମାନଙ୍କର ମୋ ନଣନ୍ଦେଇ କିଛି କହିବେ, ଫ୍ରେଣ୍ଡ ଶୁଣନ୍ତୁ, କୁହନ୍ତୁ।
ହଉଛନ୍ତି ମୋର ବଡ଼ ଶାଳୀ, ଆଉ ସେ ହଉଛନ୍ତି ସାନ ଶାଳୀ। ତାଙ୍କ ନାକର ଗୋଟେ ରାଗ ବେଶୀ।
ଆପଣଙ୍କୁ ଦେଖାଯାଉଛି ମୋ ନାକରେ ରାଗ ଥିଲା ଭଳି?
ବହୁତ ରାଗ। ଆଉ ଇଏ ହଉଛନ୍ତି ଭାଇ।
ମୋ ୱାଇଫ।
ଆମର ହଉଛି ଛତ୍ରପୁର, ତାଙ୍କର ଅଛି ବୁଗୁଡ଼ା, ବୁଗୁଡ଼ା ଟାକରା, ତାଙ୍କର ହଉଛି ଆସ୍କା। କାଇଁ ନାକଟା ଟିକେ ଦେଖ ତମର।
ନାକ ଉପରେ ରାଗ ଦେଖାଯାଉଛି ଆପଣଙ୍କୁ? ଯିଏ ନା ବେଶୀ ଉପରେ ଲାଗେ ତାର ମନଟା ବହୁତ ସୁନ୍ଦର ହେଇଥାଏ, ବହୁତ ସରଳ ହେଇଥାଏ।
କହିବାକୁ ଅଛି।
ମୋ ମଝିଆ ନଣନ୍ଦଙ୍କ ପୁଅ ଭିକାରୀ ବହୁତ ଦୁଷ୍ଟଟା। ଦେଖନ୍ତୁ କେତେ ଦୁଷ୍ଟ ହଉଛି, କିଛି କହିବାକୁ ହିଁ ଦଉନି।
ଚଗଲାଟା। ଆମ ସାନ ଶାଳୀ କେମିତି ଖାଉଛନ୍ତି ଟିକେ ଦେଖ। ଆମ ସାନ ଶାଳୀ କେମିତି ଖାଉଛନ୍ତି ଟିକେ ଦେଖେଇ।
ମୁଁ ହାତରେ ଖାଉଛି ନା, ସେ ପୁରା ଚଢୁଆ ଟେକିକି ଖାଇ ଦଉଛନ୍ତି ତ କହୁଛନ୍ତି ଆଉ।
ଆମେ ସେଇଟା ପୁରା ଜମୁଛି। ବଢିଆ ଆଉ।
ସେପଟେ ଦେଖନ୍ତୁ କେମିତି ବସିଛନ୍ତି, ଆମ ଭଣଜାକୁ ଗେଲ କରୁଛନ୍ତି।
ହେଲା।
ହାଇ ଫ୍ରେଣ୍ଡସ୍, ଇଏ ହେଉଛନ୍ତି ମୋ ଆଣ୍ଟି, ସେ ହେଉଛନ୍ତି ମୋ ବଡ଼ ମା, ଇଏ ହେଉଛନ୍ତି ମୋ ମମି, ଇଏ ହେଉଛନ୍ତି ଜଳାଞ୍ଜଳି ସାହୁ, ଇଏ ହେଉଛନ୍ତି ମୋ ମାଇଁ। ମାମାଙ୍କ ନାଁ ଜଳାଞ୍ଜଳି ସାହୁ। ଆମ ଗାଁ ହେଉଛି ତାକରଡ଼ା, ବୁଗୁଡ଼ା, ବୁଗୁଡ଼ା ତାକରଡ଼ା। ଆପଣମାନେ ତ ଜାଣିଥିବେ, ବୁଗୁଡ଼ା ବୁଦ୍ଧଖୋଲ ପାଇଁ ପ୍ରସିଦ୍ଧ।
ଆମେ ସମସ୍ତେ
ଆମେ ଆମ ଅଜାଙ୍କୁ ବସି ଖାଉଥିଲା, ସେଥିପାଇଁ ଆମେ ସମସ୍ତେ ମିଶିକି ଆସିଛୁ।
ହେଲେ ମା
ମୁଁ ଆଉ ମାଇଁ ବେଙ୍ଗଲୁରୁରୁ ଆସିଛନ୍ତି।
ଆଉ ମାଉସୀଙ୍କ ବିଷୟରେ କୁହନ୍ତୁ।
ହେଲେ ମା ମାଇଙ୍କ ବିଷୟରେ କିଛି କହିଲେନି ତ?
ଆମ ମାଇଁ ବହୁତ ଭଲ।
ଭଲ, କିନ୍ତୁ ରୋଷେଇ ଆସେନି।
ଆମ ମାଇଙ୍କୁ
ବହୁତ ଭଲ, ଜମାରୁ ଆସେନି। ଖାଲି ଶୁଅନ୍ତି, ଖାଆନ୍ତି, ଶୁଅନ୍ତି।
ଆମ ମାଇଙ୍କୁ ରୋଷେଇ ଜମାରୁ
ସେଥିପାଇଁ
କହିଦେ, କହିଦେ।
ପ୍ଲିଜ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ କରିବେ।
ଲାଇକ୍ କରିବେ।
କାହିଁକିନା ଆମ ଭାଉଜଙ୍କୁ ରୋଷେଇ ଆସେନି, ଆମେ ନିଜେ ବନେଇକି ଖାଇଛୁ, ତାଙ୍କୁ ଦଉଛୁ।
ସେୟାର କରିବେ।
ସେଥିପାଇଁ ଆମେ ତାଙ୍କୁ ସ୍ନେହରେ ଡାକୁଛୁ ଦଶହରା ବଜାର ମେଢ।
ମୋ ଆଣ୍ଟି ହଉଛନ୍ତି ଷ୍ଟାଇଲିଶ, ସବୁବେଳେ ବଡ ବଡ ଝୁମକା ଲଗାନ୍ତି। ତାପରେ
ଗୀତ ଗାଆନ୍ତି, ନାଚ କରନ୍ତି, ଆମ ସହିତ ଏଣ୍ଟରଟେନମେଣ୍ଟ କରନ୍ତି।
ବହୁତ ଭଲ ଗୀତ ଗାଆନ୍ତି, ନାଚ କରନ୍ତି ଆଉ ଆମ ମାନଙ୍କ ସହିତ ଏଣ୍ଟରଟେନମେଣ୍ଟ କରନ୍ତି।
ଆଙ୍କ ନାକ ଉପରେ ଆଗ ଟିକେ ଅଛି।
ଆସନ୍ତୁ, ଆମ ସହିତ ଜଏନ୍ କରନ୍ତୁ, ଏନ୍ଜୟ କରନ୍ତୁ।
ନାକ ଉପରେ ଆଗ ଟିକେ ଅଛି ଆଣ୍ଟି।
କହ ମମି, ଆଉ କଣ?
କହିଲେ ନାକ ଉପରେ ଆଗ ଅଛି କହିଲେ।
ଆପଣମାନେ ଆସନ୍ତୁ, ଆମ ଏନ୍ଜୟ କରନ୍ତୁ।
ଆମ ଅପି ବହୁତ ସାଇଲେନ୍ସ।
ପଳେଇଗଲେ ନା।
ମୁଁ ସବୁବେଳେ ବଡ ମାକୁ ଅପି ବୋଲି ଡାକେ। ଅପି ବହୁତ ସାଇଲେନ୍ସ।
ବହୁତ ଭଲ।
ବହୁତ।
ସୋ ଫ୍ରେଣ୍ଡସ୍,
ଜଲ୍ଦି।
ଆପଣମାନେ ମୋ ଶାଶୁଘରର ସମସ୍ତଙ୍କୁ ଦେଖିଲେ ତ ଆପଣମାନଙ୍କୁ ମୋ ଚ୍ୟାନେଲ୍ କେମିତି ଲାଗୁଛି, ମୋର ସବୁ ନଣନ୍ଦ ନଣଦେଇ ସମସ୍ତେ କେମିତି ଲାଗୁଛନ୍ତି, ନିଶ୍ଚୟ ଆପଣମାନେ କମେଣ୍ଟ କରିକି କହିବେ। ତ ଏତିକିରେ ରଖୁଛି, ବାଏ।
ସେୟାର, ସବସ୍କ୍ରାଇବ୍ ଏତିକି କହିଲେନି।